ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ତଥା ସ୍କୁଲ କଲେଜ ମଧ୍ୟରେ ନିଜ ନିଜ କାର୍ଯ୍ୟାଳୟ ସମ୍ମୁଖରେ ସାରା ଦେଶର ଜାତୀୟ ସ୍ମାରକୀ, ଜାତୀୟ ଗର୍ବ ଏବଂ ଜାତିର ଜାତୀୟ ସଙ୍ଗୀତର ତାଳେ ତାଳେ ଉଡ଼ାଇଛନ୍ତି ଜାତୀୟ ସଂକେତ ତ୍ରିରଙ୍ଗା ପତାକା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତହସିଲଦାର ଅଶୋକ କୁମାର ଦେହୁରୀ ସମେତ ନିଜ କର୍ମଚାରୀମାନଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ ସହ ପତାକା ଉତ୍ତୋଳନ କରିଥିଲେ। ସେହିପରି ବ୍ଲକ ପରିସରରେ ଅଧ୍ୟକ୍ଷା ମିନତୀ ରାଉତ, ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ସମେତ କର୍ମଚାରୀ ଓ ମିଶନ ଶକ୍ତି ମାମାନଙ୍କ ଗହଣରେ ପତାକା ଉତ୍ତୋଳନ କରିଥିଲେ। ପରେ ଥାନା ଅଧିକାରୀ ଦିଲ୍ଲୀପ କୁମାର ଧଳ ପତାକା ଉତ୍ତୋଳନ ପରେ ଅଭିବାଦନ ଗ୍ରହଣ କରିଥିଲେ। କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ। ବିଜେଡି କାର୍ଯ୍ୟାଳୟରେ ବିକାଶ ଚନ୍ଦ୍ର ଦାସ, ଅଗ୍ନିଶମ ଅଧିକାରୀ ସୁଶାନ୍ତ କୁମାର ଦାସ ନିଜ ନିଜ କର୍ମୀମାନଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ ସହ ପତାକା ଉତ୍ତୋଳନ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଗୁଣନିଧି ବଳ ନିଜ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ସ୍ମାରକୀ ତିରଙ୍ଗା ଧ୍ୱଜା ଉତ୍ତୋଳନ କରି ଆନନ୍ଦ ଉଲ୍ଲାସ ମାଧ୍ୟମରେ 75ତମ ସାଧାରଣତନ୍ତ୍ର ଦିବସ ଉପଲବ୍ଧି କରି ନିଜକୁ ଗର୍ବିତ ଅନୁଭବ କରିଥିଲେ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।